ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବନ୍ଧୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତ ବନ୍ଧୁଗଣ, ପ୍ରାଚୀନାନ୍ଦ ଚ୍ୟାନେଲ ତରଫରୁ ଆପଣ ସାଦର ସ୍ୱାଗତ ଜଣାଉଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆପଣଙ୍କ ଚଲାପଥ ସରଳ ପୁଷ୍ପ ମଣ୍ଡିତ ହେଇଯାଉ, କୁସୁମିତ ହେଇଯାଉ, ଏହା ହିଁ ଭଗବାନଙ୍କ ପାଖରେ ଚିର ବିନମ୍ର ନିବେଦନ ଜଣାଉଛି। ଆସନ୍ତୁ ବନ୍ଧୁ, ଆମେ ଏହା ପୂର୍ବରୁ ପଞ୍ଚଦଶ ଅଧ୍ୟାୟ ଶୁଣିଥିଲେ। ପବିତ୍ର ଶ୍ରୀମଦ୍ ଭାଗବତ ମହାପୁରାଣ ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୀତ ଯେ ସୁନ୍ଦର ଏକ ସ୍ୱାଧ୍ୟାୟ, ଜୀବନକୁ ସରସ ସୁନ୍ଦର କରି ଗଢ଼ି ତୋଳିଥାଏ, ଆଦର୍ଶ ଜୀବନଯାପନ କରିବାରେ ଏକ ସହାୟକ ହୋଇଥାଏ ଆଉ ଆତ୍ମାନନ୍ଦ ପାଇବାରେ ଏକ ମୁଖ୍ୟ ଆୟୁଧ ହୋଇଥାଏ। ଆସନ୍ତୁ ଆମେ ଆଜି ଆରମ୍ଭ କରିବା ପୂର୍ବରୁ ପ୍ରଭୁଙ୍କର ଟିକେ ନାମସ୍ମରଣ କରିବା, ତାପରେ ଆରମ୍ଭ କରିବା ଷୋଡ଼ଶ ଅଧ୍ୟାୟ। ଓମ୍ ନମୋ ଭଗବତେ ନରସିଂହାୟ ନମସ୍ତେ ତେଜସେ ଆବିର୍ଭାବିଭ ବଦନଖ ବଦଷ୍ଣ କର୍ମାଶୟାନ ରନ୍ଧ ରନ୍ଧ ତମକ ସଗସଂ ସ୍ୱାହା। ଅଭୟମଭମାତ୍ମନି ଭୂଇଷ୍ଠ ଓಂ କ୍ଷମ ଶ୍ରୀମଦ୍ଭାଗବତମ୍। ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ନିଗମକଳ୍ପଗଳିତଂ ଫଳସୁଖାତ୍ମଧୁରସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ରାଧାଧବ, ମତେ ଉଦ୍ଧର ରାଧାଧବ। ହରି ବୋଲ, ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣଙ୍କୁ ଜୟ ଜୟ। ଜୟ ଜଗନ୍ନାଥ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ପ୍ରାଚୀନ ଚ୍ୟାନେଲ ତରଫରୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତୁ, ଆମେ ପୂର୍ବ ଅଧ୍ୟାୟ ଶୁଣିଥିଲେ ପଞ୍ଚଦଶ ଅଧ୍ୟାୟ। ପଞ୍ଚଦଶ ଅଧ୍ୟାୟରେ ଶୁଣିଥିଲେ ଯେ ସନକାଦି ଭାଇମାନେ ବୈକୁଣ୍ଠପୁରକୁ ଯାଇଛନ୍ତି, ବୈକୁଣ୍ଠପୁରରେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସେଥିରେ ଦ୍ୱାରପାଳ ଭାବେ ଜୟ ବିଜୟ ରହିଛନ୍ତି ସପ୍ତମ ଦ୍ୱାରରେ। ସେଠାରେ ଜୟ ବିଜୟ କ'ଣ କରିଛନ୍ତି, ତାଙ୍କୁ ଅଟକେଇ ଦେଇଛନ୍ତି। ପ୍ରଭୁ କହିଛନ୍ତି ଯେ ଆମେ ପ୍ରଭୁଙ୍କୁ ଜଣେଇଦେଲା ପରେ ତାପରେ ଆପଣମାନଙ୍କୁ ଛାଡ଼ିବୁ। କିନ୍ତୁ ସେ ଭାବିଛନ୍ତି କ୍ରୋଧବଶତଃ ହୋଇ ସନକାଦି ଭାଇମାନେ ତାଙ୍କୁ ଅଭିଶାପ ଦେଇଛନ୍ତି ଯେ ମର୍ତ୍ତ୍ୟପୁରରେ ଜନ୍ମଲାଭ କରିବ, ଅସୁର ଯୋନିରେ ଜନ୍ମଲାଭ କରିବା ପାଇଁ। ଯେତେବେଳେ ଏ କଥା ଭଗବାନ ଶ୍ରିହରି ଜାଣିଗଲେ, ସେ ଦୌଡ଼ି ଆସିଛନ୍ତି ସେଇ ସିଂହଦ୍ୱାରକୁ। ସେ ଦ୍ୱାରକୁ ଆସିକି ସେ କ'ଣ କହୁଛନ୍ତି ଜାଣିବା ଆମେ। ଷୋଡ଼ଶ ଅଧ୍ୟାୟ। ଶ୍ରିହରି ବାକ୍ୟେ ହୋଇ ଶାନ୍ତ ସନକାଦି ବ୍ରହ୍ମାସୁତ, ଦ୍ୱାରପାଳଙ୍କୁ ଦୟାଚିତ ଷୋଡ଼ଶ ଅଧ୍ୟାୟ ଚରିତ। ବ୍ରହ୍ମା ଉବାଚ, ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ, ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ଶୁଭବାଣୀ। ଶ୍ରୀ ଭଗବାନ ଉବାଚ, ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ, ମୁଁ ପାରିଷଦ ବେନି ଜନେ ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ କୋପ ବସାଇ ତୁମ୍ଭ ଚିତେ, ସେ ଯେ ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୁହେଁ କାହା ଭଲେ। ମୁହିଁ ସମ୍ମତ କଲି ଚିତ୍ତେ ଦେବ ହେଳନ ଅନୁମତେ, ଯେଣୁ ବ୍ରାହ୍ମଣ ଇଷ୍ଟ ମୋର ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭେ ପ୍ରସନ୍ନ ହୁଅ ଚିତ୍ତେ ଏହାଙ୍କ ଦୋଷ କ୍ଷମ ମତେ। ଅସାଧୁ କର୍ମ ଯେ କରନ୍ତି ସେ ଅପରାଧେ ସ୍ୱାମୀ କୀର୍ତ୍ତି, ନାଶନ୍ତି ଲୋକ ଅପଯଶେ ବ୍ୟାଧି ଯେସନେ ରୂପ ନାଶେ। ଯାହାର ଯଶ ଗୁଣ ସାର ଯେହ୍ନେ ନିର୍ମଳ ସୁଧାଧାର, ଶ୍ରବଣ ପୁଟି କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠ ନାଥ ମୁହିଁ ତୁମ୍ଭର ଭାବ ହୃଦୟ ବହି, ତୁମ୍ଭର କୋପେ ଅତିରେକେ ମିଳିଲେ ତୁମ୍ଭର ସମୀପେ। ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦୟ ଧରି, ବହି ବିହିଲି ଦ୍ୱାର ପାଳେ ଦଣ୍ଡ ଦ୍ୱା ବ୍ରାହ୍ମଣ ତେଜ ପରଚଣ୍ଡ। ଯେଉଁ ବ୍ରାହ୍ମଣ ସେବା ଫଳେ ପବିତ୍ର ରେଣୁ ମୋ ପୟରେ, ସଦ୍ୟ ପ୍ରସଙ୍ଗେ ମଳହରେ ସକଳ ପ୍ରାଣୀଙ୍କି ନିସ୍ତାରେ। ସେ ପାଦ କମଳାଚରି ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇଁ ବ୍ରହ୍ମାଦି ଦେବ ତପଧ୍ୟାୟୀ, ମୋତେ ବ୍ରାହ୍ମଣ ବେଦ ମାର୍ଗେ ଯଜ୍ଞ ପୂଜନ୍ତି ହବିର୍ଭାଗେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ଦଧି ଓଦନ ଘୃତ ପ୍ଳୁତେ ମଧୁ ସଂଯୁକ୍ତ ବେଦ ମତେ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ ମୁଁ ଏ ସଂସାର ଜନ ମିଳେ। ମା ବିଭୂତି ଐଶ୍ୱର୍ଯ୍ୟ ଭୁଞ୍ଜଇ ସର୍ବଦେହ ମାଝେ। ମୋ ପାଦ ଜଳ ଅଘ ଦେହେ, ମୋ ପାଦ ଜଳ ଅଘ ଦହେ ଚନ୍ଦ୍ରଶେଖର ଶିରେ ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏମନ୍ତେ ହେଲେ ହେ ମସ୍ତକେ। ଏବେ ଆମେ ଦେଖିଲେ ଯେ ଭଗବାନ ବ୍ରାହ୍ମଣମାନଙ୍କୁ ଉଚ୍ଚ ସ୍ଥାନକୁ ନେଇଛନ୍ତି, କହିଛନ୍ତି ବ୍ରାହ୍ମଣମାନେ ଯେଉଁ ଯାହା ଗ୍ରହଣ କରିବେ ସେଇଟା ମୁଁ ତାକୁ ଗ୍ରହଣ କରେ। ତେଣୁ ବ୍ରାହ୍ମଣ ମୋର ଶ୍ରେଷ୍ଠ, ମୋର ଇଷ୍ଟ ବୋଲି ବିଚାର କହୁଛନ୍ତି ସନକାଦି ଭାଇମାନଙ୍କୁ। ଆପଣମାନଙ୍କ ପାଖରେ ଯେଉଁ ଅପରାଧ ହେଇଛି କ୍ଷମଣୀୟ ବୋଲି କହୁଛନ୍ତି, କ୍ଷମା କରନ୍ତୁ ବୋଲି କହୁଛନ୍ତି। ଆପଣମାନେ ଯେଉଁ ଅଭିଶାପ ଦେଇଛନ୍ତି ତା ଫଳ ନିଶ୍ଚିତ ହେବ, କିନ୍ତୁ କ୍ଷମା କରିଦିଅନ୍ତୁ। ଏହା ବି କହିଛନ୍ତି ସନକାଦି ଭାଇମାନଙ୍କୁ। ବ୍ରାହ୍ମଣ ହେଉଛି ମୋର ଶ୍ରେଷ୍ଠ, ମୋର ଇଷ୍ଟ। ସେମାନେ ଯାହା ଗ୍ରହଣ କରନ୍ତି ସେଇଟା ମୁଁ ଗ୍ରହଣ କରେ ବୋଲି ସେଇଟା ହେଇଯାଏ। ତେଣୁ ଯଜ୍ଞରେ ଯେଉଁ ପୂଜା ହୁଏ ସେ ହବିର୍ଭାଗ ସେଇଟା ମୁଁ ଗ୍ରହଣ କରେ। ତେଣୁ ବ୍ରାହ୍ମଣ ଦେହରେ ମୁଁ ସଦାବେଳେ ଥାଏ। ତେଣୁ ସେ କହୁଛନ୍ତି ବ୍ରାହ୍ମଣ ମୋ ପାଦର ରଜରୁ ବାହାରେ ସେଇଟା ପ୍ରଭୁ ଶିର ଦେହରେ କାହା ପଶେ ନା ଚନ୍ଦ୍ରଶେଖରଙ୍କର ଶିରେ ବହେ। ଚନ୍ଦ୍ରଶେଖର ହେଉଛି ଦେବଦେବ ମହାଦେବ, ତାଙ୍କ ଶିରରେ ତାଙ୍କ ମସ୍ତକରେ ଯାଇକି ବହନ କରେ। ତେଣୁ ଏ କଥା କହୁଛନ୍ତି। ତେଣୁକରି ବ୍ରାହ୍ମଣ ହେଉଛନ୍ତି ଜୀବନର ଆମ ଯେତେ ସବୁ ଅଛି ବିପ୍ର ଦିପ୍ର ହେଉଛି ସବୁ ଶ୍ରେଷ୍ଠ। ଦ୍ୱିଜ କୁହାଯାଏ, ଦୁଇଥର ଜନ୍ମ ଲାଭ କରିଛନ୍ତି, ଅର୍ଥାତ୍ ବ୍ରାହ୍ମଣକୁ ଦ୍ୱିଜ ବୋଲି କୁହାଯାଇଥାଏ। ସେ ହେଉଛନ୍ତି ପ୍ରଥମ ହେଉଛନ୍ତି ନା ବ୍ରତ ଘର କରିସାରିଲା ପରେ ସେ ହେଉଛି ପ୍ରଥମ, ପୁଣି ବିବାହ କଲା ପରେ ଆଉ ଗୋଟିଏ, ତେଣୁ ଦ୍ୱିଜ କୁହାଯାଏ, ଦୁଇଥର ଜନ୍ମ ଲାଭ କରିଥାନ୍ତି ବୋଲି କୁହାଯାଏ। ତେଣୁ ବ୍ରାହ୍ମଣ ହେଉଛନ୍ତି ସବୁ ଭିତରେ ଶ୍ରେଷ୍ଠ ବୋଲି ଆମେ ସମ୍ମାନ ଦେବା ଓ ଶ୍ରଦ୍ଧା ଓ ଭକ୍ତି ପ୍ରଦାନ ଭାବନା କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁକରି ତ ବ୍ରାହ୍ମଣ ଦେବ ବୋଲି କୁହାଯାଏ, ଖାଲି ବ୍ରାହ୍ମଣ କୁହାଯାଏନି, ବ୍ରାହ୍ମଣ ଦେବ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ଯାହାକୁ ହୃଦୟ ଭିତରେ ରଖିଛନ୍ତି, ଯାହାକୁ ଇଷ୍ଟ ବୋଲି ବିଚାର କରିଛନ୍ତି, ତାଙ୍କୁ ବ୍ରାହ୍ମଣକୁ ବହୁତ ଭଲ ପାଆନ୍ତି। କିରୀଟି ଯାର ରେଣୁ ବହେ, ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋ ତନୁ ଏଣୁ ଦୋଷ ବିପ୍ରମନ୍ୟୁ। ଯେ ଭେଦ ବୁଦ୍ଧିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି। ସେ ମୋର ଏ ଅପରାଧ କରେ କେବେ ହେଁ ସଂସାର ନ ତରେ। ଯମର କ୍ରୋଧ ରୂପୀ ଦୂତ ଚଞ୍ଚୁରେ ନାଚେ ଦୃଷ୍ଟି ପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟ ଭ୍ରମନ୍ତି ଘୋର ମାୟା ପଥେ। ବ୍ରାହ୍ମଣ କ୍ରୋଧ କଲେ ଚିତେ ଯେ ଶାନ୍ତ କରେ ଯଥୋଚିତେ। ସେ ବେଗେ ଭବ ନଦୀ ତରେ ଏ ଭାବେ ମୋତେ ବଶ କରେ। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟ କରେ ସ୍ନେହ ତା ବଶୀଭୂତ ମୋର ଦେହ। ବିପ୍ର ଭକ୍ତିରେ ମୋ ସନ୍ତୋଷ ମୁହିଁ ନିଶ୍ଚୟ ତାର ବଶ। ତୁମ୍ଭର ବ୍ରହ୍ମ ଶାପ ଫଳେ ତୃତୀୟ ଜନ୍ମ ରବି ତଳେ। ଦୁଷ୍ଟ ଆଚାର କର୍ମ କରି ଧର୍ମ ଅଧର୍ମ ନ ବିଚାରି। ଏବେ ତୁମ୍ଭର ସନ୍ତୋଷ ପୁଣି ପୁଣି ମିଳିବେ ମୋର ପାଶେ। ପୁଣି ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ। କରିବି ତାହାଙ୍କୁ ନିସ୍ତାର କହିଲେ ପ୍ରଭୁ ଚକ୍ରଧର। ବ୍ରହ୍ମା ଉବାଚ ଏମନ୍ତ କୃଷ୍ଣ ମଞ୍ଜୁବାଣୀ ସନ୍ତୋଷ ବିପ୍ରବରେ ଶୁଣି। ବିଷ୍ଣୁର ଭକ୍ତି ହୃଦୟ ବହି ବୋଲନ୍ତି ଶିରେ କର ଦେଇ। ଋଷ ଉଚୁହୁ ଭୂଦେବ ଦେବ ଲକ୍ଷ୍ମୀପତି ଆମ୍ଭେ ନ ଜାଣୁ ତୋର ଗତି। ଆମ୍ଭଙ୍କୁ ଅନୁଗ୍ରହ କରି ଯାହା ବୋଇଲୁ ନରହରି। ବ୍ରାହ୍ମଣ ଦେବ ତୋ ପ୍ରତିମା ତୋ ଗତି ନ ଜାଣନ୍ତି ବ୍ରହ୍ମା। ତୁ ପୁଣି ଦେବ ବିପ୍ରଙ୍କର ଆତ୍ମା ସୁହୃଦ ଶକ୍ତିଧର। ଧର୍ମ ତୋ ଶରୀର ପ୍ରକାଶେ ଯେ ଧର୍ମ ସୃଷ୍ଟି ପାପ ନାଶେ। ତୁ ନାଥ ନିର୍ବିକାର ଧର୍ମ ତାର ରକ୍ଷଣ ତୋର କର୍ମ। ଯାହାର ଅନୁଗ୍ରହେ ଜନ ଧର୍ମ ସଞ୍ଚୟ ଦିଅନ୍ତି ମନ। ତୋ ପାଦ ପଦ୍ମ ସେବା ଫଳେ ମୃତ୍ୟୁ ଜିଣନ୍ତି ଅବହେଳେ। ତୁ ଅଟୁ ଏମନ୍ତ ପୁରୁଷ ଆମ୍ଭର ଅନୁଗ୍ରହେ ଆସ। ଏ ତୋର ଗତି ବିପରୀତ କିଏ ବା ଜାଣିବ କିଞ୍ଚିତ। ଏମନ୍ତ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ ଅତ୍ୟନ୍ତ ସ୍ନେହ ଭର ହୋଇ କହନ୍ତି ବିପ୍ରଙ୍କୁ ଅନାଇ। ଶ୍ରୀ ଭଗବାନ ବାଚମ୍ ଜୟ ବିଜୟ ବେନି ଭାଇ ତୁମ୍ଭର ଚିନ୍ତେ କ୍ରୋଧ ଦେଇ। ଅସୁର ଯୋନି ପାଇବେ ଦୁଷ୍ଟ କର୍ମଙ୍କୁ ଆଚରିବେ। ପୁଣି ଆସିବେ ମୋର ଉପରେ ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠପୁରୀ ବାସ ଯେବେ ତୁମ୍ଭର ମନେ ତୋଷ। ସେ କହୁଛନ୍ତି ଯେ ବ୍ରାହ୍ମଣମାନେ ଯେଉଁ ସନକାଦି ଭାଇମାନେ ଯେଉଁ ଅଭିଶାପ ଦେଇଛନ୍ତି ଜୟ ବିଜୟଙ୍କୁ, ସେ ତିନିଥର ଜନ୍ମ ଲାଭ କରିବେ ମର୍ତ୍ତ୍ୟପୁରରେ। ତେଣୁ ଭଗବାନ କହୁଛନ୍ତି ତାଙ୍କର ଉପକାର ପାଇଁ ମୁଁ ମଧ୍ୟ ଜନ୍ମ ଲାଭ କରିବି, ତାଙ୍କୁ ଉଦ୍ଧାର କରିବା ପାଇଁ ମୁଁ ମଧ୍ୟ ଯିବି ବୋଲି ସେ କହୁଛନ୍ତି। ତେଣୁକରି ପୁଣି ଯେତେବେଳେ ପୁଣି ତିନିଥର ଜନ୍ମ ଲାଭ କରି ତିନିଥର ଜନ୍ମ ଲାଭ କରିସାରିଲା ପରେ ପୁଣି ମୋ ଉପରକୁ ସେ ଆସିବେ, ପୁଣି ସୁବର୍ଣ୍ଣ ବେତ ଧରି ସେଠି ଛିଡ଼ା ହେବେ, ଦ୍ୱାରପାଳ ହେଇ ପୁଣି ରହିବେ। ଶ୍ରୀ ଭଗବାନ ବାଚମ୍ ଜୟ ବିଜୟ ବେନି ଭାଇ ତୁମ୍ଭର ଚିନ୍ତେ କ୍ରୋଧ ଦେଇ, ତୁମ୍ଭର ଚିତେ କ୍ରୋଧ ଦେଇ ଅସୁର ଯୋନି ପାଇବେ, ଦୁଷ୍ଟ କର୍ମକୁ ଆଚରିବେ। ପୁଣି ଆସିବେ ମୋର ଉପରେ ସୁବର୍ଣ୍ଣ ବେତ୍ର ଧରି କରେ। ଏ ବୈକୁଣ୍ଠପୁରୀ ବାସ ଯେବେ ତୁମ୍ଭର ମନେ ତୋଷ। ବ୍ରହ୍ମା ଉବାଚମ୍ ସେ ଚାରି ମୋହର ନନ୍ଦନେ ଦକ୍ଷିଣେ ଆନନ୍ଦ ଲୋଚନେ ବିଷ୍ଣୁର ମୁଖ ଦେଖି ତୋଷ ବେଗେ ମିଳିଲେ ବିଷ୍ଣୁ ପାଶ। ସ୍ୱଭାବେ ବିଷ୍ଣୁର ଭୁବନ ଯହିଁ ନଥାନ୍ତି ଦୁଷ୍ଟଜନ। ହରିଙ୍କି କରି ପ୍ରଦକ୍ଷିଣ ଆଜ୍ଞା ମାଗିଣ ମୁନିଗଣ। ବିଷ୍ଣୁର ପାଦେ ସେ ନମିଲେ ଆନନ୍ଦେ ନିଜ ନିଜ ସ୍ଥାନେ ଗଲେ। ଦ୍ୱାରପାଳଙ୍କ ମୁଖ ଚାହିଁ କହନ୍ତି ବହୁ ଭାବଗ୍ରାହୀ, ତୁମ୍ଭେ ଯେ ଧରଣୀ ମଣ୍ଡଳେ ଜନ୍ମଯା ଅସୁରଙ୍କ କୂଳେ, ତୁମ୍ଭକୁ ଷୋଳ ମୁଁ କରିବି, ତୃତୀୟ ଜନ୍ମ ଧରିବି। ବ୍ରାହ୍ମଣ ଶାପ ନାଶ ପାଇ ଯଦିବା ସମର୍ଥ ଅଟଇ, ହେଲେ ହେଁ ସମ୍ମତ ମୋହର ଭୟ ନ କର ବେନି ବୀର। ଏକଥା କମଳା ସମୀପେ ମୁଁ କହି ମୁଁ ଅଛି ପୂର୍ବକଳ୍ପେ। ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ ଯେବେ ନିରୋଧ କଲ, ମୋର ଏକାନ୍ତେ ଲକ୍ଷ୍ମୀ ଯାନ୍ତେ ଯେବେ ନିରୋଧ କଲ ପଥେ। ବ୍ରହ୍ମ ହେଳନ ଯେ କରନ୍ତି ମୋ ହୃଦୟ ଶଲ୍ୟେ ସମର୍ପନ୍ତି। ତୁମ୍ଭର ତାରଣ ନିମନ୍ତେ ମୁଁ ଦେହ ବହିବି ଜଗତେ। ତୁମ୍ଭର ତୁଲେ ମୋର ଯଶ ଶୁଣନ୍ତେ ପାପ ଜୀବନାଶ। ମୋ କଥା ତୁମ୍ଭର ଭାବ, ମୋ କଥା ଭୁବନ ଭାବ ପାବନେ ଏ ଭୂମି ମଧ୍ୟେ ଦେହ ଘେନି। କରିବେ ଶ୍ରବଣ କୀର୍ତ୍ତନ ଶୁଣି ତରିବେ ସର୍ବଜନ। ଏମନ୍ତ ଦ୍ୱାରପାଳେ କହି ନିଜ ଭୁବନେ ଭାବଗ୍ରାହୀ ବସିଲେ କମଳାର ମେଳେ ଆବୃତ ବିମାନ ସଂକୁଳେ। ସର୍ବ ଐଶ୍ୱର୍ଯ୍ୟ ତୁଲେ ହରି ନିଜ ଭୁବନେ ବିଜେ କରି। ସେ ଦ୍ୱାରପାଳ ବେନି ଭାଇ ଭାଳନ୍ତି ଦଶ ଦିଗ ଚାହିଁ। ତକ୍ଷଣେ ଅଧର ଶୁଖିଲା ଆତ୍ମାର ବିଷ୍ଣୁ ତେଜ ଗଲା। ଦୁସ୍ତର ବ୍ରହ୍ମଶାପ କରି ବେଗେ ହୋଇଲେ ହତଶ୍ରୀ। ତକ୍ଷଣେ ହତଗର୍ବ ହୋଇ ଅଧବଦନେ ବେନି ଭାଇ ବିଷ୍ଣୁର ଭବନୁ ପଡ଼ନ୍ତି ଭା ଶବଦ ଶୂନ୍ୟ ପଥେ। ସେ ବେନି ବୀର ଏ ଭାବେ ତକ୍ଷଣେ ପଶି ଦିତି ଗର୍ଭେ କଶ୍ୟପ ବୀର୍ଯ୍ୟ ଆଶ୍ରୟ କରି ଏଣୁ ଭୁବନ ଲୋକେ ଦରି। ସେ ବେନି ଅସୁରଙ୍କ ତେଜ ତୁମ୍ଭଙ୍କୁ କରିଛି ନିସ୍ତେଜ। ସେ ବେନି ଭାଇଙ୍କର ଦର୍ପେ ତିନି ଭୁବନ ଦିଶ କମ୍ପେ, ତିନି ଭୁବନ ଦିଶ କମ୍ପେ। ଏସବୁ ଯେଉଁ କହୁଛନ୍ତି, ଦେବତାମାନେ ବ୍ରହ୍ମାଙ୍କ ପାଖକୁ ଯାଇଛନ୍ତି ଯେ ଦିତିଙ୍କର ଗର୍ଭରେ ଯେଉଁ ସନ୍ତାନ ଅଛନ୍ତି, ଶତ ବରଷ ଦେବ ହିସାବ ଦେବଲୋକ ହିସାବରେ ଏତେ ବର୍ଷ ଗର୍ଭ ଧାରଣ କରିଛନ୍ତି। ତାଦ୍ୱାରା ସାରା ଜଗତ ଭୟ ସଞ୍ଚାର ସୃଷ୍ଟି ହେଉଛି, ଚାରିଆଡ଼େ ଅନ୍ଧକାର ସୃଷ୍ଟି ହେଉଛି। ଏ କଥା ସେ କହୁଛନ୍ତି। ଏ ହିଁ ଯେଉଁ ଅସୁର ଜନ୍ମ ଲାଭ କରିଛନ୍ତି, ସେ ହେଉଛନ୍ତି ଭଗବାନଙ୍କର ଦ୍ୱାରପାଳ ଜୟ ବିଜୟ। ଏଥକୁ ନାହିଁ ପ୍ରତିକାର ତାହି କରିବେ ଚକ୍ରଧରମ। ସେ ଯେ ବିଶ୍ୱ ସୃଷ୍ଟିର କାରଣ ଅନାଦି ପ୍ରଭୁ ନାରାୟଣ। ତା ମାୟା ନ ଜାଣନ୍ତି କେହି ସଂସାର ମଧ୍ୟେ ଦେହ ବହି। ଆମ୍ଭେ ସକଳ ଦେବଗଣେ ଆଶ୍ରୟ କରୁ ଭୃତ୍ୟପଣେ। ଏ ଘୋର ଭୟ ନୁହେଁ ଆମ୍ଭର ଖଣ୍ଡିବେ ପ୍ରଭୁ ଚକ୍ରଧର। ଏମନ୍ତେ ଦେବଗଣ ମଧ୍ୟେ ବିଧାତା କହିଲେ ଆନନ୍ଦେ। ଶ୍ରୀହରି ଚରଣ କମଳେ ସୁଜନେ ଚିନ୍ତ ହେ ନିଶ୍ଚଳେ। ସେ ହରି ବ୍ରାହ୍ମଣ ବତ୍ସଳ କରୁଣା ସିନ୍ଧୁ ଆଦିମୂଳ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ତାହାଙ୍କ ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ। ବ୍ରାହ୍ମଣ ଜଗନ୍ନାଥ ଭଜେ। ହରି ବୋଲ ହରି ବୋଲ। ନନ୍ଦନ ଭଗବାନ ଶ୍ରୀକୃଷ୍ଣ କି ଜୟ ହୋ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ଜୟ ବିଜୟ ଶାପ ବର୍ଣ୍ଣନଂ ନାମ ଷୋଡ଼ଶୋऽଧ୍ୟାୟଃ। ସପ୍ତଦଶୋऽଧ୍ୟାୟं। ତହୁଁ ସେ ଅସୁର ରୂପରେ ଜନ୍ମିଲେ ଦିତିର ଉଦରେ। ହିରଣ୍ୟାକ୍ଷର ଦିଗ୍ବିଜୟ ଚରିତ 17 ଅଧ୍ୟାୟ। ମୈତ୍ର ଉବାଚ। ବ୍ରହ୍ମା ବଚନେ ଦେବଗଣ ଶୁଣିଲେ ଅଦ୍ଭୁତ କାରଣ। ବିଧାତା ପାଦେ ପ୍ରଣମିଲେ ଏ ଆନନ୍ଦେ ନିଜ ପୁରେ ଗଲେ। ବିଧାତା ପାଦେ ପ୍ରଣମିଲେ ଏ ଆନନ୍ଦେ ନିଜ ପୁରେ ଗଲେ। ହରି ବୋଲ ହରି ବୋଲ। ନନ୍ଦ ଭଗବାନ ଶ୍ରୀକୃଷ୍ଣ ଜୟ। ଭୀମସ୍ୟାପି ଭଙ୍ଗ ମୁନି ମତିଭ୍ରମ ଯଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ, ମମ ଦୋଷ ନ ବିଦ୍ୟତେ। ଜୟ ଜଗନ୍ନାଥ ବନ୍ଧୁ, ଆମେ ଆଜି ଶୁଣିଲେ ଷୋଡ଼ଶ ଅଧ୍ୟାୟ। ବ୍ରାହ୍ମଣ ଶାପ ପାଇ ଯେଭଳି ଜୟ ବିଜୟ ଅସୁର ଯୋନିରେ ଜନ୍ମଗ୍ରହଣ ଲାଭ କରିଛନ୍ତି, ସେ ଦିଦିଙ୍କ ଗର୍ଭକୁ ଆସିଛନ୍ତି, ସେ ପୁଣି ମର୍ତ୍ତ୍ୟପୁରରେ କ'ଣ କ'ଣ କରିବେ ତାପରେ ଆମେ ଶୁଣିବା ଆସନ୍ତାକାଲି। ରହୁଛି ବନ୍ଧୁ, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।